ନମସ୍କାର, ମୁଇଁ ଅଜିତ ସ୍ୱାଗତ କରୁଛେ ଆପଣମାନଙ୍କର ଭରସାଯୋଗ୍ୟ ଫାର୍ମିଂ ଚ୍ୟାନେଲ୍ ବିଶାଲ ଫାର୍ମକେ। ଆଉ ଏଚ୍ ଆମେ ଜାନ୍ମା ହାର୍ଡ଼ ପ୍ରୁନିଂ ବାବଦରେ ଯେ ହାର୍ଡ଼ ପ୍ରୁନିଂ କଲେ ଆମକୁ କାଣା କାଣା ବେନିଫିଟ୍ ମିଲବା ଓ କେନ୍ ମାସେ ଆକ୍ଚୁଆଲି ହାର୍ଡ଼ ପ୍ରୁନିଂ କରବାର କଥା, ସବୁ ଜାନ୍ମା ଏ ଭିଡ଼ିଓରେ। ଆଉ ଭିଡ଼ିଓକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ଲାଇକ୍ ଓ ସବସ୍କ୍ରାଇବ୍ କରୁନ୍। ତ ଚାଷୀ ଭାଇମାନେ, ଆକ୍ଚୁଆଲି ଏଇଟା ଦେଖୁଥିବେ ଯେନ୍ଟାକି ଆମେ ଏବେ ହାର୍ଡ଼ ପ୍ରୁନିଂ କରିଛୁଁ, ଯେନ୍ଟାକି ଆମର ଫାଷ୍ଟ ମଦର ପ୍ଲାଣ୍ଟ ଥିଲା, ଯେନ୍ଟା 100 ଗଛ ଆମେ ଲଗେଇଥିଲୁ। ଦେଖୁଥିବେ 7 ବର୍ଷର ଗଛ। ଆଉ ଏଟାକେ ଆକ୍ଚୁଆଲି ଆମେ 8 ବାଇ 16ରେ ଲଗେଇଥିଲୁ। ଦେଖୁନ୍ କେତେ ଗ୍ୟାପ୍ ଅଛି, ଯେନ୍ଟାକି ଆମକୁ ଫାଷ୍ଟ ଆଇଡ଼ିଆ ନେଇ ଥାଇ। ତ ସେଥିଲାଗି ଆମେ ଟ୍ରାଏଲ୍ରେ 8 ବାଇ 16 ଲଗେଇଥିଲୁ ଆଉ ଭିତରେ ଇଣ୍ଟରକ୍ରପ୍ ବି କରୁଥିଲୁ। ତ ଇହାଦେ ଯେନ୍ ପ୍ୟାଟର୍ନ ଆମେ 7 ବାଇ 10 ବତଉଛୁଁ, ଯେନ୍ଟାକି 600ରୁ 650 ଗଛ ଆମର ଏକର ପିଛା ଆସୁଛେ, ଯେନ୍ଟାକି ଷ୍ଟାଣ୍ଡାର୍ଡ଼ ସାଇଜ୍ ମୋର କହିବାର ମାନେ। ଆଉ ପ୍ରୁନିଂଟା ହଉଛେ ପିଜୁଳି ଚାଷର ମେନ୍ ପାର୍ଟ। ଆଉ ପ୍ରୁନିଂ କରବାର ଆଗରୁ ଆମକୁ ସବୁବେଳେ ଧ୍ୟାନ ଦେବାର ଅଛି କି କେନ୍ତା କରି ସାର୍ପ ପ୍ରୁନିଂ ହେବା, କେନ୍ତା କରି ତାମାନେ ଯେନୁ କଟ୍ କର୍ମା ସେନୁ ବଢ଼ିଆ କରି କଟ୍ ହେବା, କାହିଁ ଫଙ୍ଗସ୍ ନି ଲାଗନ୍। ସେଥିର୍ଲାଗି ଆମକୁ ଭଲ୍ କଟର ମେସିନ୍ ଦରକାର, ଯେନ୍ଟାକି ଅଲରେଡ଼ି ମୁଇଁ ଆପଣଙ୍କର ଲାଗି ଆଗରୁ ଭିଡ଼ିଓ ଆନିଛେ। ଆପଣ I ବଟନ୍ରେ ଲିଙ୍କ୍ ମିଳିଯିବା, ସେଇଥିରୁ ଦେଖିପାରିବେ, ନା ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେଇଛେ, ସେ ଭିଡ଼ିଓ ଯାଇକରି ଆପଣ ଦେଖିପାରିବେ। ତ ଏଇଟା ତ ଗଲା କଟରର। ତ ଆକ୍ଚୁଆଲି ଆମେ ପ୍ରୁନିଂ କରବାରଟା ତାର ଟାଇମ୍ଟା ଆକ୍ଚୁଆଲ୍ ହଉଛେ ସେପ୍ଟେମ୍ବର ମାସେ କରବାର କଥା, ଯେନ୍ଟାକି ଆମେ ୱିଣ୍ଟର ସିଜନ୍ରେ ଯେନ୍ ଫଲ୍ ନେମା, ଶୀତ ଦିନିଆ ଫଲ୍ ଲାଗି। ଆଉ ଗୋଟେ ଯେନ୍ଟାକି ଆମେ ଫଲ୍ ଧରୁନ୍ ସେପ୍ଟେମ୍ବରରେ କଟିଂ କଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଆଡ଼େ ଆମର ଫ୍ରୁଟ୍ସ ରେଡ଼ି ହେବା, ମାନେ ମିନିମମ୍ 4 ମାସ ଲାଗ୍ସି ଆମକୁ ଫଲ୍ ରେଡ଼ି ହେବାର୍ ଲାଗି। ତ ବିକବାର୍ ଲାଗି ଆପଣଙ୍କୁ ମାସେ, ତ ମିନିମମ୍ 4ରୁ 5 ମାସ ଧରୁନ୍ ଗୋଟେ କ୍ରପ୍ ଲାଗି। ତ ନେକ୍ସଟ କଟିଂ ଆମକୁ ଫେବୃଆରୀ। ତ ଯୋଡ଼େ କଟିଂ ଆମକୁ ନିହାତି ଦରକାର, ମାନେ ଗୋଟେ ହେଲା ସେପ୍ଟେମ୍ବର, ଗୋଟେ ହେଲା ଜାନୁଆରୀ ଫେବୃଆରୀ। ଏଇଟା ବି ଆକ୍ଚୁଆଲି ସେପ୍ଟେମ୍ବରରେ କଟିଂ ହେବା କଥା। ଆମେ ଅକ୍ଟୋବରରେ କାଁ ଥିଲେ କରିଛୁଁ? ଇ ଗଛରୁ ଆମେ ଯେହେତୁ ଚାରା ବନଉଥିଲୁ, ଆମେ ଯେନ୍ ପ୍ଲାଣ୍ଟ ବନଉଥିଲୁ, ଯେନ୍ ଫାର୍ମର୍ସ ମାନଙ୍କ ଅର୍ଡ଼ର ଆସିଛେ ଏଥିରୁ ବନଉଥିଲୁ। ଏବେ ଆମେ ଯାହା ଷ୍ଟକ୍ ସବୁ ବନେଇ ଦେଇଛୁଁ, ନେକ୍ସଟ ଆମେ ଫେର୍ ଜାନୁଆରୀ ଫେବୃଆରୀରୁ ଗଛଟା ବନାମୁ। ତ ଇହାଦେ ଆମେ ପ୍ରୁନିଂ କଲୁ, ମାସେ ଲେଟ୍ ହେଲା, କିନ୍ତୁ ଫେର୍ ବି ଇହାଦେ ଯେହେତୁ ଥଣ୍ଡା ଏତେ ନି ଆସବାର୍ ତାଲ୍, ତ ଏଇଟା ବି ରାଇଟ୍ ଟାଇମ୍ ହେ, ସେପ୍ଟେମ୍ବର ନହେଲେ ଅକ୍ଟୋବର।
ଆଉ ବର୍ତ୍ତମାନ ଯେନ୍ ଭିଡ଼ିଓ କ୍ଲିପ୍ ଦେଖୁଛନ୍, ଏଇଟା 10-12 ଦିନ ପୂର୍ବରୁ ଏ, ଯେତେବେଳେ ଆମେ ପ୍ରୁନିଂ କରୁଥିଲୁ। ଦେଖୁନ୍, ଲମ୍ବା କଟରେ ପୁରା ଉପରର ଡାଲକେ ସବୁ କାଟି ଦିଆ ହଉଛେ। ଆଉ କାଟିଲା ପରେ ତାରପରେ ଯେନ୍ ଛୋଟ ଛୋଟ ଭିତରେ ଯେନ୍ ବ୍ରାଞ୍ଚେସ୍ ମାନେ ଅଛେ, ସେଟାମାନଙ୍କୁ ବି ଆମେ କାଟି ଦେଉଛୁଁ, କାହିଁ ପ୍ରପର୍ ସନଲାଇଟ୍ଟା ପଡ଼ବା ସେଥିର୍ଲାଗି। ଆଉ ଦେଖୁନ୍, କାଟି ସାରିଲା ପରେ ଅଲରେଡ଼ି ମଲଚିଂ ତ କରାହେଇଛେ, ଫିର୍ ବି ଯେନ୍ ଡାଲଟା ପଡ଼ବା, ସେ ପତରଟା ପଡ଼ବା, ସେ ସାଇଡ଼୍କେ ଆଉ ଟିକେ ମଲଚିଂର ହେଲ୍ପ କରବା, ଯେନ୍ଟାକି ପଛେ ସେଟା କମ୍ପୋଷ୍ଟରେ ବି ପରିଣତ ହେବା। ତ ଏହି ହିସାବରେ ଆମର ପ୍ରୁନିଂଟା ଚାଲିଛେ।
ଆକ୍ଚୁଆଲି ଆମେ ହାର୍ଡ଼ ପ୍ରୁନିଂ ମାନେ କେତେ ବର୍ଷର ଗଛରେ କରବା କଥା ଆଉ ହାର୍ଡ଼ ପ୍ରୁନିଂ କଲେ କାଣା ଆମକୁ ବେନିଫିଟ୍ ମିଲବା? ଦେଖୁନ୍, ହାର୍ଡ଼ ପ୍ରୁନିଂ 3 ବର୍ଷ ଆଟଲିଷ୍ଟ ହେବାର କଥା। ଯେତେବେଳେ ହାର୍ଡ଼ ପ୍ରୁନିଂ କର୍ମା, ପତର ବି ଛଡ଼େଇ ଦେମା। ତ ବର୍ଷକୁ ଥରେ ଆଟଲିଷ୍ଟ ପୁରା କରବା କଥା, ଆଉ ଥରେ ଯଦି ନର୍ମାଲ ପ୍ରୁନିଂ କରବେ। ଦୁଇଥର ତ ଜରୁରୀ ପ୍ରୁନିଂ ଲାଗ୍ବା, ମାନେ ଫଲ୍ ତୁଲି ସାରବେ, ପ୍ରୁନିଂ କରବେ, ନୂଆ ଡାଲ ଫୁଲ ଆସବା, ଫେର୍ ପ୍ରୁନିଂ କରବେ। ଏଇଟା ଦୁଇଥର ସିଓର। କିନ୍ତୁ ଥରେ ଆମେ ଶୀତ ଦିନିଆ ଯେନ୍ଟାକି ହାର୍ଡ଼ ପ୍ରୁନିଂ କରବା କଥା ମୋର୍ ହିସାବେ, ଯେନ୍ଟାକି ସଫିସିଏଣ୍ଟ ଗଛକେ ଫଲ୍ ଆନବାର୍ ଲାଗି ଆଉ ଘାଏ ଗଛ ତାମାନେ ନୂଆ ହେଇଯିବା। ତ ପ୍ରୁନିଂ କଲେ କାଣା ଦେଖୁନ୍, ଟୋଟାଲ ଇଟା ସବୁ ଜାଗାରେ ଆମର ସନଲାଇଟ୍ଟା ପଡ଼ଲା ଗଛର ଚାରିପଟେ। ଯେତେ ଅଧିକା ସନଲାଇଟ୍ ପଡ଼ବା, ହେତେ ନୂଆ ବ୍ରାଞ୍ଚେସ୍ ହେବା। ଯେତେ ବ୍ରାଞ୍ଚେସ୍ ହେବା, ଇ ମାନେ ଆମର ପିଜୁଳି ଗଛ କାଣା ସନଲାଇଟ୍ ଯେତେ ପଡ଼ବା, ହେତେ ଫ୍ଲାୱରିଂ ହେବାର ଚାନ୍ସେସ୍ ରହିସି। ଯେନ୍ଟାକି ଦେଖି ଆସୁନ୍, ଏଇଟା କେନ୍ତା ଫୁଲ୍ ଆସିଲାନ ଦେଖି ଆସୁନ୍। କ୍ୟାମେରାମ୍ୟାନ୍ ଟିକେ ପାସୁନ୍, ଦେଖ, ୟା ଦେଖୁନ୍ କେନ୍ତା ଫୁଲ୍ ଆସିଲାନ। ତ ଏଇ ଜାଗାରେ ଫଲ୍ ହେଲେ କାଣା ହେବା? ଆମର ଏଇ ମାନେ ଧରୁନ୍ ଅଧା କେଜିଆ ଫଲ୍ ବି ହେଲା କି 700 ଗ୍ରାମ ବି, ଇ ଫଲ୍ର ୱେଟ୍ଟା ନେଇ ପାରବା। ଆଉ ଯଦି ଡାଲଟା ଲମି ଯାଇଥିବା ବୋଲେ ହୁଏତ ସେନ ଭାଙ୍ଗିଯିବା। ତ ସେଟା ଗୋଟେ ବଡ଼ ବେନିଫିଟ୍, ପ୍ଲସ୍ ଫୁଲ୍ ହେବାର ଚାନ୍ସେସ୍ ରହିସି। ଆଉ ଗଛ ବି ଟିକେ ନୂଆ ଡାଲ ହେଇଗଲେ ଗଛ ବି ତାମାନେ ହୃଷ୍ଟପୁଷ୍ଟ ହେଇଆସି, ନୂଆ ହେଇଆସି। ତ ଆମକୁ ପ୍ରୁନିଂଟା ଏଇଟା ମାନେ ଜରୁରୀ। ବର୍ଷକୁ ଥରେ ଆଟଲିଷ୍ଟ ହାର୍ଡ଼ ପ୍ରୁନିଂ କରୁନ୍ ଆଉ ଥରେ ନର୍ମାଲ ପ୍ରୁନିଂ। ପ୍ରୁନିଂ କିନ୍ତୁ ଜରୁରୀ। ପ୍ରୁନିଂର ସବୁଥିରୁ ମେନ୍ ଜିନିଷ କାଣେ, କେନ୍ ପ୍ରୋସେସ୍ରେ ପ୍ରୁନିଂ କରିବେ, ମାନେ କେନୋପିରେ ଆମେ ପ୍ରୁନିଂ କରିବା କଥା। ଗଛକେ ଦେଖୁନ୍ କେତେ ଚଉଡ଼ା ହେଇକିରି ଗଛ ଅଛେ, ମେନ୍ ପାର୍ଟନୁ ସବୁ ଜାଗାକେ ଗଛଟା ମାନେ ଡାଲଟା ଫେଲିଛେ। ତ ଅମ୍ବ୍ରେଲା ଭଳିଆ ଆମକୁ ଛତା ଭଳିଆ ଗଛକେ ବନାବାର ଅଛି। ଯେତେ କେନୋପିରେ ଆମେ ଡାଲ ବନେଇଥିମା, ସେତେ ଅଧିକା ଆମେ ଫଲ୍ ନେଇପାରମା। ଆଉ ଯଦି ଆମର ଗଛଟା ଯଦି ଆମେ କେନୋପି ନି କରି ଷ୍ଟ୍ରେଟ୍ ଯଦି ହାଇଟ୍ ପଲେଇଗଲା, ତାହେଲେ ଆମର ଫଲଟା କମିଯିବା। ସେଥିର୍ଲାଗି ମୁଇଁ ଇମ୍ପୋର୍ଟାନ୍ସ ଦେସି କି ପ୍ରୁନିଂକେ। ଆଉ ଆମର ବିଶାଲ ନର୍ସରୀନୁ ଯେନ୍ମାନେ ବି ଚାଷୀମାନେ କମର୍ସିଆଲ ନଉଛନ୍, ସେଥିର୍ଲାଗି ମୁଇଁ 6 ମାସ ବର୍ଷରେ ଥରେ ଥରେ ଭିଜିଟ୍ କରସି, ତାହାକୁ ଭଲସେ ପ୍ରୁନିଂର ପ୍ରୋସେସ୍ ବତାବାର୍ ଲାଗି, ଯେନ୍ଟାକି ଆଗକେ ଯାଇକରି ବହୁତ ବେନିଫିଟ୍ ହେବା। ଆଉ ପରେ ଆପଣ ଯଦି କେନୋପିରେ କର୍ମି ବେଲେ ପରେ ଆଉ ଆପଣ ଇ ହିସାବେ ବନେଇ ନି ପାରନ୍, କାହିଁକି ଛୋଟ ଦିନୁ ହିଁ ଆମକୁ ସେ ପ୍ରୋସେସ୍ରେ ଗଛକେ ବନାବାର୍ ଲାଗ୍ବା। ଆଉ 3 ବର୍ଷ 4 ବର୍ଷ ହେଇଗଲେ ଆମେ ସେ କେନୋପିରେ ଆଉ ଗଛକେ ବନେଇ ନି ପାରୁ। ତ ମେନ୍ ଜିନିଷ ହଉଛେ ପ୍ରୁନିଂକେ ଧ୍ୟାନ ଦେବାଟା, ଗଛରେ ଫଲ ଅଧିକା ନେବାର୍ ଲାଗି। ତ ଇହାଦେ କାଣା କରାହେବା? ଆମର ଯେତେବେଲେ ଗୋଟେ ଗୋଟେ ଡାଲ ମାନେ ନୂଆ ଆସି ବସଲାନ ପତ୍ରଟା, ତ ଆମେ କାଣା କର୍ମୁ? ଯେହେତୁ ଆମେ ମଲଚିଂ ଦେଇଛୁଁ, ରାଉଣ୍ଡ କିନି କରି କରି ଦୁହି ସାଇଡ଼୍ରେ ଆମେ ମାନେ ରଫାରେ ମାଟିଟା ଅଲଗେଇ ଦିଆହେବା।
ଆଉ ସେ ଜାଗାରେ ଆମେ ଦେଶୀ ଖତ ସଫିସିଏଣ୍ଟ ଦେଇକରି ପୁଣି ମାଟି ଏଥି ଭର୍ତ୍ତି କରିଦେମା, ଯେହେତୁ ଇହାଦେ ମାଟିର ନମି ଅଛେ ତାହେଲେ। ତ ଆଉ ଯଦି ଚାହିଁଲେ ଆପଣ ହ୍ୟୁମିକ୍ ପାଉଡ଼ର ବି ଟିକେ ଦେଇପାରବେ, ମାନେ ନୂଆ ରୁଟ୍ ମାନେ ଆଉ ଟିକେ ଡେଭଲପ୍ ହେବାର୍ ଲାଗି, ଜଲ୍ଦି ଗଛର ନୂଆ ଡାଲ ଆସବାର୍ ଲାଗି। ଆଉ ଦେଶୀ ଖତ ସଫିସିଏଣ୍ଟ ଜାଗାରେ ଦିଆହେବା ବର୍ତ୍ତମାନ। ତ ଦେଲା ପରେ କାଣା ହେବା, ଗଛର ବହୁତ ହେଲ୍ଥ ଭଲ ରହେବା। ଦେଶୀ ଖତଟା ସବୁବେଲେ ଜରୁରୀ ମାନେ ଆମର ପିଜୁଳି ଚାଷ ଲାଗି। ତ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି ଆପଣଙ୍କୁ ଖତ କେନ୍ତା କରି ଦେମା, ଆଉ ପତ୍ର ଆସିଲା ପରେ କାଣା ତାହାକେ ଆମେ ଆଉ ଟିକେ କେୟାର ନେମା, ସେଟା ମୋ ନେକ୍ସଟ ଭିଡ଼ିଓରେ ଆଇବା, ପାର୍ଟ ବାଇ ପାର୍ଟ ଆଇବା। ତ ଏଇଟା ତ ଥିଲା ଆଜିର ପ୍ରୁନିଂ ଉପରେ। ଯେହେତୁ ପ୍ରୁନିଂଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିର୍ଲାଗି ମୁଇଁ ସବୁବେଲେ ଫୋକସ୍ କରସି ପ୍ରୁନିଂକେ, କାହିଁକିନା ଚାଷୀମାନେ ପ୍ରୁନିଂଟା ଭଲସେ କରବେ, ସେଇ ହିସାବେ ଆମେ ଫଳଟା ଅଧିକା ନେମା। ତ ଇଟା ତ ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବାବଦରେ ନିଶ୍ଚିତ ଆପଣଙ୍କର ମତାମତ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।